ଏଇ ଯେଉଁ ଅଧିବେଶନ ଏ ବର୍ଷର ପ୍ରଥମ ଅଧିବେଶନ, ବର୍ଷର ପ୍ରଥମ ଅଧିବେଶନକୁ ମହାମାନ୍ୟ ରାଜ୍ୟପାଳ ମହୋଦୟ ସମ୍ଭାଷଣ କରିଥାନ୍ତି। ତେଣୁ ଏଇ ଯେଉଁ ଅଧିବେଶନର ସେଇଟା ସ୍ପେଶାଲିଟି, ଏ ଅଧିବେଶନ ଦୁଇଟା ଫେଜ୍ରେ ଚାଲିବ, ଲମ୍ବା ଅଧିବେଶନ। ତେଣୁ ଏଥିପାଇଁ ଆମର ସିକ୍ୟୁରିଟି ବ୍ୟବସ୍ଥାକୁ ଯେମିତି କଡ଼ାକଡ଼ି କରାଯିବା କଥା ସେଇଭଳିଆ କରିଛୁ। ଆସେମ୍ବଲିରେ ଯେତେବେଳେ ସିକ୍ୟୁରିଟି ବ୍ୟବସ୍ଥା ଦେଖାଯାଏ, it's a three layered security ବ୍ୟବସ୍ଥା। ଯେଉଁ ଇନସାଇଡ୍ ଆସେମ୍ବଲି ବିଲ୍ଡିଂ, ସେଟାକୁ ସ୍ପେଶାଲ ବ୍ରାଞ୍ଚ ଦେଖିଥାଏ। ବାକି ଯେଉଁ ଇନସାଇଡ୍ ଆସେମ୍ବଲି ପ୍ରିମାଇସେସ୍ ଆଉ ଆଉଟର ପେରିଫେରି, ତାକୁ କମିଶନରେଟ୍ ପୁଲିସ ଦେଖିଥାଏ। ଆପଣ ଜାଣିଛନ୍ତି, ଏହି ସମୟରେ ମାନ୍ୟବର ବିଧାୟକମାନେ ଆସି ଆମର ବିଧାନସଭାରେ ଯୋଗ ଦେବେ। ତେଣୁ ଏଇ ଯେଉଁ ଚାରିପଟ ରାସ୍ତାରେ ଆମେ ଟ୍ରାଫିକ୍ ରେଗୁଲେସନ୍ କରିଛୁ। ଏ ରେଗୁଲେସନ୍ ଡାଇରେକ୍ଟିଭ୍ ଯେଉଁଟା ଆମର ଇସ୍ୟୁ କରାଯିବା କଥା, ସେଇଟା କରାଯାଇଛି। ଏହି ସମୟରେ ଯଦି କୌଣସି ଅଘଟଣ ଘଟିଲା ବା ଘଟିବାର ଆଶଙ୍କାକୁ ନେଇକି ଆମର ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଦୁଇଟା ଡିପ୍ଲୟ ରହିବ। ପାଞ୍ଚଟା କଣ୍ଟ୍ରୋଲ ରୁମ୍ ସବୁ ଷ୍ଟ୍ରାଟେଜିକ୍ ପଏଣ୍ଟରେ ଆମେ ମୁତୟନ କରିଛୁ। ତା ବ୍ୟତୀତ ଆପଣ ଜାଣିଛନ୍ତି, ବିଧାନସଭା ସମୟରେ ସାଧାରଣତଃ ଧାରଣା ସ୍ଥଳରେ ଏଜିଟେସନାଲ ପ୍ରୋଗ୍ରାମ ବହୁତ ମାତ୍ରାରେ ହେଇଥାଏ। ତେଣୁ ଆମର ଗୋଟେ ବିଶେଷ ଆରେଞ୍ଜମେଣ୍ଟ ରହିଛି ଧାରଣା ସ୍ଥଳରେ, ଯେଉଁଠି ଆମର କଣ୍ଟ୍ରୋଲ ରୁମ୍ ରହିଛି, ସେଠି ଆମର CCTV ବ୍ୟବସ୍ଥା ବି କରିଛୁ। ଆଉ ଧାରଣା ସ୍ଥଳ ପାଇଁ ଆମର ସିନିୟର ଅଫିସର ଅତିରିକ୍ତ DCP ର୍ୟାଙ୍କରେ ସେମାନେ ପରମାନେଣ୍ଟଲି ମୁତୟନ ରହିଛନ୍ତି, ଯେଉଁଟା ଆମର ଗୋଟେ ବିରାଟ ଫୋକସ୍ ରହିବ, କାହିଁକିନା ଆସେମ୍ବଲି ଚାଲିବା ସାଙ୍ଗେ ସାଙ୍ଗେ ଧାରଣା ସ୍ଥଳରେ ବି ଆକ୍ଟିଭିଟିଜ୍ ରହେ। ଆମର ଯେଉଁ ମୋଟ ଆରେଞ୍ଜମେଣ୍ଟ ରହିଛି, 30 ପ୍ଲାଟୁନ ଫୋର୍ସ ପ୍ରାୟ ମୁତୟନ ରହୁଛନ୍ତି, 200 କନଷ୍ଟେବଲ, ଅଫିସର 11 ଜଣ ACP ର୍ୟାଙ୍କର ଅଫିସର, 10 ଜଣ ଅତିରିକ୍ତ DCP ର୍ୟାଙ୍କର ଅଫିସର, ପ୍ରାୟ ଇନ୍ସପେକ୍ଟର 13 ଜଣ ଆଉ 100 ସବ୍ ଇନ୍ସପେକ୍ଟର ର୍ୟାଙ୍କ ଅଫିସର ଆମର ଏ ଆସେମ୍ବଲି ଟାଇମ୍ରେ ମୁତୟନ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।